ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ସବୁବେଳେ ଏମିତି ଭଲରେ ହିଁ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆମ ଘରେ ଆଜି କିଏ କ'ଣ ସବୁ କରୁଛନ୍ତି। ଘରେ ତ ଆମର କିଏ ନାହାନ୍ତି, ଖାଲି ଭାଇ, ସାନ ଭାଇ ଆମର ଏକ୍ଜାମ୍ ଅଛି ତାର, ସେ ପଳେଇ ଯାଇଛି। ଆଉ ସେକେଣ୍ଡ ଭାଇ ତ ଭୁବନେଶ୍ୱର ଯାଇଛନ୍ତି ଗାଡ଼ି ବୁକିଂ ନେଇକିରି। ଭାଉଜ ତ ଗାଁକୁ ପଳେଇଲେ, ସାନ ବାବୁ ବି ଗାଁକୁ ପଳେଇଛି। ଆମର ଶିବାଂଶ ଆଜି ଏକଲା ହେଇଯାଇଛି। ଶିବାଂଶ ଆମର ଶୋଇପଡ଼ିଛି ଏକଲା, ତା ମାମା ତାକୁ ଶୁଏଇ ଦେଇକି ସେ କାମ କରୁଛନ୍ତି। ଲାଇଟ୍ ବନ୍ଦ କରିଦେବା, ନହେଲେ ସେ ଉଠି ପଡ଼ିବ। ଇଏ ତାର ବ୍ଲାଙ୍କେଟ୍ ସଫା କରୁଛି। ଟିକେ ଖରା ଦେଇଛି, ସେଥିପାଇଁ ବ୍ଲାଙ୍କେଟ୍ ବହୁତ ଦିନ ହେଲା ସଫା ହେଇନଥିଲା, ତ ସାନ ଭଉଣୀ ସଫା କରୁଛି। କାମବାଲି ତ ଆମର କିଛି ସଫା କରେନି, ଖାଲି ଆସିକି ବାସନ ସବୁ ମାଜି ଦେଇକି ପଳାଇଯାଏ। ସାନ ଭାଉଜ ଆମର ବାସନ ମାଜୁଛନ୍ତି, ତାଙ୍କର ବାହାର କାମ ସବୁ ସରିଯାଇଛି। ଆମର ରୋଷେଇ ଘର ପୁରା ଖାଲି। ରୋଷେଇ ଘର ତ ଆମର ରୋଷେଇ ହେଉନି, କାରଣ ମୁଁ ଚୁଲିରେ ରୋଷେଇ କରୁଛି। ରୋଷେଇ ଦାୟିତ୍ୱଟା ମୋର, ମୁଁ ରୋଷେଇ କରୁଛି। ସେମାନେ ସବୁ ବାହାର କାମ କରୁଛନ୍ତି। ସମସ୍ତେ ବିଜି ଅଛନ୍ତି ଯିଏ ଯାହା କାମରେ। ଘର ମାତ୍ର ଆମର ଖାଲି, ପୁଅ ପିଲା ଗୋଟେ ବି ନାହାନ୍ତି, ଖାଲି ଆମେ ତିନି ଚାରି ଜଣ ଅଛୁ। ବାପା ଆମର ଟିଭି ଦେଖିବାରେ ବିଜି ଅଛନ୍ତି। ଆମର ମାଛ ଭଜା ଚାଲିଛି। ମାଛ ଭଜା ସରିଲେ ମୁଁ ତରକାରୀ କରିବି। ଆମର ଘରେ ଗୀତ ଲଗେଇ ଦେଇକି ଆମେ ସବୁ କାମ କରୁଛୁ, କାରଣ ବୋରିଂ ଲାଗିବନି। ଘରେ ତ ଆମର କିଏ ନାହାନ୍ତି ଏମିତିରେ ବି। ବାବୁ ଆମର, ସାନ ବାବୁ, କୁନି ବାବୁ ଶୋଇଛି, ଭାଉଜ ତାଙ୍କ ପାଖରେ ବସିଛନ୍ତି। ଇଆଡ଼େ ଆମର ଗୀତ ମଧ୍ୟ ଚାଲିଛି। ସାନ ଭଉଣୀ ତାର ଗୀତ ଲଗେଇ ଦେଇକି ପଳେଇ ଯାଇଛି। ସେ ତାର ଗୋଟେ ପରେ ଗୋଟେ ଗୀତ ଚାଲିଛି। ଆମେ ଆମର କାମ ଚଲେଇଛୁ। ଆଉ ଉଠିକି କାନ୍ଦିଉଛି। କ'ଣ ହେଲା, ଉଠି ପଡ଼ିଲ? ଆଚ୍ଛା, କାନ୍ଦୁଛ? ବାବୁ ଉଠି ପଡ଼ିଲା, ଫ୍ୟାନ୍ ବନ୍ଦ କରିକି ପଳେଇବା। ମାମା ନାଇଁ। ସେ ଶୋଇଥିଲା, ଉଠିକି ଉଠୁ ଉଠୁ ଗାଧେଇ ଦେଲେ, ସେଥିପାଇଁ ସେ କାନ୍ଦୁଛି। କନ୍ଦେଇ ଦଉଛି କିଲେ? ମାରିଦେଲେ ହେଇଥାନ୍ତା, ପଳେଇଲା। ସାପକୁ ଦେଖିବା ପାଇଁ ଏତେ ଭିଡ଼। ନାଗ ସାପ ମୁଁ ଚିହ୍ନି ପାରିବିନି। ସାପକୁ ଦେଖିବା ପାଇଁ ଏତେ ଭିଡ଼ ହେଇଛନ୍ତି ଏଇଠି। ଆମ ସାହିର ପିଲାମାନେ ସାପ ଦେଖିବା ପାଇଁ ଭିଡ଼ ଅଛନ୍ତି। ଆମେ ମଟର ଚଣା ବରା କରିବା। ପ୍ରଥମେ ମୁଁ ମଟର ଚଣାକୁ ବତୁରାଇ ଦେଇଥିଲି। ମଟର ଚଣାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ମୁଁ ଜାର୍ରେ ପକାଇ ଦେଇଛି, ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚଣାକୁ ଆପଣମାନେ ଧ୍ୟାନ ରଖିବେ, ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଖଦର ଖଦର ରଖିବେ, ପୁରା ପ୍ଲେନ୍ କରିବେ ନାହିଁ। ଚଣାରେ ଅଳ୍ପ କିଛି ମାତ୍ରାରେ ଅଦା ପକାଇ ଗ୍ରାଇଣ୍ଡିଙ୍ଗ କରିବେ। ଚାଲନ୍ତୁ ମିକ୍ସ କରିଦେବା। ଅଳ୍ପ କିଛି ପାଣି ଦେଇ ଆମେ ଏଇଟାକୁ ମିକ୍ସି କରିଦେବା। ପେଷ୍ଟ ହେଇଯାଇଛି, ଆମେ ଗୋଟେ ପାତ୍ରରେ କାଢ଼ିଦେବା।
ଆମର ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଏଥିରେ ଅଳ୍ପ କିଛି ମାତ୍ରାରେ ପିଆଜ, କଟା ଯାଇଥିବା ଦୁଇଟି ପିଆଜ ଏଡ଼୍ କରିଲି। ଅଳ୍ପ କିଛି ମିସିଙ୍ଗା ପତ୍ର, କଟା ଯାଇଥିବା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଲଙ୍କାଗୁଣ୍ଡ। ହେଲେ ଛାଡ଼ିବ ନହେଲେ ଭଲ ଭାବରେ ଏଟାକୁ ମିକ୍ସ କରିଦେବା। ପାଣି ହେଇଗଲା। ତାପରେ ଆପଣମାନେ ବରା ଛାଡ଼ିଲା ପରି ସାଇଜରେ ଛାଣିଦେବେ। ଗୋଟିଏ ପଟ ହେଇସାରିଲା ପରେ ଆପଣମାନେ ଧୀରେ ଧୀରେ ଓଲଟେଇବେ, ନାହିଁ ତ ଭାଙ୍ଗିଯିବ। ଗୋଟିଏ ପଟ ଟିକେ ଆଣ୍ଟ ହେଇସାରିଲା ପରେ ଆଉ ଗୋଟିଏ ପଟ ଓଲଟେଇବେ। ବରା ମୋର ଛଣା ସରିଗଲାଣି, ଆଉ ଅଳ୍ପ ଚାରିଟା ଉଠିଛି। ଏବେ ରାତି ବହୁତ ହେଇଗଲାଣି। ବାପା ଆମର ଟିଭି ଦେଖୁଛନ୍ତି। ଏବେ ମୁଁ ମୋ ରୁମ୍କୁ ପଳେଇ ଆସିଛି। ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ରେ ଟିଭି ଅଛି। ବାପା ଏବେ ଟିଭି ଦେଖୁଛନ୍ତି। ସେ 11:30 ପ୍ରାୟ ଦେଖନ୍ତି, କାରଣ ତାଙ୍କୁ ଏତେ ଜଲ୍ଦି ନିଦ ଆସେନି। ସାଇଡ଼୍ ରୁମ୍ରେ ମୋର ସାନ ଭାଇମାନେ ଶୁଅନ୍ତି ଆଉ ଭଉଣୀ ବି ଶୁଏ। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ସେମାନେ ମୋବାଇଲରେ ବିଜି ଅଛନ୍ତି, ନ ଶୋଇକି ମୋବାଇଲ ଦେଖୁଛନ୍ତି। ସେମାନେ ତଳେ ଶୁଅନ୍ତି, ଉପରେ ସାନ ଭଉଣୀ ଶୁଏ। ସେ ଛୁଟିରେ ଆସିଛି, ସେଥିପାଇଁ ସେ ତଳେ ଶୋଉଛି। ସେ ବେଶୀ ଦିନ ଘରେ ରୁହେନି, ପ୍ରାୟ ବାହାରେ ସେ ଜବ୍ କରୁଛି, ବାହାରେ ରହୁଛି, ରାୟଗଡ଼ାରେ ରୁହେ। ସେ 2 ଦିନ ରହିବ, ସେଥିପାଇଁ ସେ ତଳେ ଶୋଇପଡ଼ୁଛି। ଏଇଠି ମୁଁ ଏକା ହିଁ ଶୁଏ। ବାପା ତାଙ୍କର ଉପର ଘରେ ପଳାଇ ଯାଆନ୍ତି ଟିଭି ଦେଖି ସାରିଲା ପରେ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ବାଏ।